ଠିକ ଅଛି, ନିଅ, ମତେ ପୁଣି ଥରେ ରସିରେ ବାନ୍ଧି ଦିଅ, ନିଅ।
ନା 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 ନା, ହବନି, ମତେ ଆଉ ଥରେ ଯିବାକୁ ହବ। ରଖ ତୋ ରସି। ଏ
ବାପା, ଏବେ କ'ଣ କରିବା?
ଏଇ ସୋନା, ତୁ କିଛି କରିନୁ ତ?
ମୁଁ କହୁଛି ଆପଣଙ୍କୁ, ଆସୁନାହାନ୍ତି, ଆସନ୍ତୁ, ଆସନ୍ତୁ, ମୁଁ କହୁଛି।
ସୋନା, ତୋ ବାପା ତ ଏ ଦଉଡ଼ିଟା ଫିଟେଇ ଦେଲା, ଏବେ ଡେରି କାହିଁ କରୁଛୁ? ପଳା ଏଠୁ।
ନାନୀ, ଏତେ ଜଲ୍ଦି ନୁହେଁ, ଆଗକୁ ଦେଖ କେତେ ମଜା ଆସୁଛି। ବାପା, ତମ କାମ ସରିଲା ତ? ଆଉ ଥରେ ଯିବନି ନା? ହଉ, ଠିକ ଅଛି, ନିଅ, ମତେ ପୁଣି ଥରେ ରସିରେ ବାନ୍ଧି ଦିଅ, ନିଅ।
ନା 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 ନା, ହବନି, ମତେ ଆଉ ଥରେ ଯିବାକୁ ହବ। ରଖ ତୋ ରସି। ଏ
ଦେଖିଲ ତ ନାନୀ, ବାପା 6 ଥର ବାଥରୁମ୍ ଯାଇସାରିଲେଣି। ଏବେ ମୁଁ କୁଆଡ଼େ ବି ଗଲେ ବାପା ମୋର କିଛି ବି କରିପାରିବେନି, କାହିଁକି ନା ଏବେ ତାଙ୍କର ବାଥରୁମ୍ରେ ଯିବା ଆସିବା ଯିବା ଆସିବା ଲାଗି ରହିବ।
ଆରେ ବାପରେ, ଏ ଝିଅର ତ ବହୁତ ବୁଦ୍ଧି। କହିଥିଲା ତା ବାପା ନିଜେ ହିଁ ରସି ଖୋଲିବ, ଆଉ ସତକୁ ସତ ସେଇଆ ହିଁ ହେଲା।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।